ବୈଠକ ସରିଲା, ମୁଦା ଲଫାପାରେ ଦିଲ୍ଲୀ ଗଲା ଆଶାୟୀଙ୍କର ତାଲିକା। ପ୍ରଥମ ପର୍ଯ୍ୟାୟ ସ୍କ୍ରିନିଂ କମିଟି ବୈଠକ ସରିଲା, ସିଇସିକୁ ରିପୋର୍ଟ ଗଲା, କିନ୍ତୁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଅଟକିଗଲା କଂଗ୍ରେସ ହାଇକମାଣ୍ଡଙ୍କ ପାଖରେ। ଦଳ ଘୋଷଣା କରିପାରିଲା ନାହିଁ କେଉଁ ଆସନରୁ କିଏ ଲଢ଼ିବ। କାହିଁକି ନା ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ କଂଗ୍ରେସ ଟିକଟ ଘୋଷଣା ଅଟକି ଯାଇଛି। ହାତ କିଭଳି ଫାଇଦା ନେବ ସେ ନେଇ ଛକି ବସିଛି କଂଗ୍ରେସ।
ଆଜି ସରିଲା ଦ୍ୱିତୀୟ ପର୍ଯ୍ୟାୟ ସ୍କ୍ରିନିଂ କମିଟି ବୈଠକ। ପ୍ରଥମ ପର୍ଯ୍ୟାୟ ବୈଠକ ସରିଛି ଆଉ ରିପୋର୍ଟ ଯାଇଛି ସିଇସିକୁ, କିନ୍ତୁ ଅଟକାଇ ଦେଇଛନ୍ତି କଂଗ୍ରେସ ହାଇକମାଣ୍ଡ। କାରଣ ଓଡ଼ିଶାରେ ମେଣ୍ଟ ସମ୍ଭାବନା ଚର୍ଚ୍ଚା ଜୋର ଧରିଛି, ଯେଉଁଥିରେ ଫାଇଦା ନେବାକୁ ଚେଷ୍ଟା କରୁଛି ରାଜ୍ୟ କଂଗ୍ରେସ।
କଂଗ୍ରେସର ପ୍ରଥମ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକାରେ ଓଡ଼ିଶାର କୌଣସି ଆସନ ନାହିଁ। କୁହାଯାଉଛି, ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ଅଟକି ଯାଇଛି କଂଗ୍ରେସର ଓଡ଼ିଶା ଲିଷ୍ଟ। କାରଣ ମେଣ୍ଟ ହେଉଛି କି ନାହିଁ, ଆଉ ମେଣ୍ଟ ହେଲେ କେଉଁ ଆସନ କାହାକୁ ଦିଆଯାଉଛି, ତାକୁ ଅପେକ୍ଷା କରିଛି କଂଗ୍ରେସ। ଚର୍ଚ୍ଚା ହେଉଛି, ମେଣ୍ଟ ହେଲେ ଉଭୟ ବିଜେଡି ଓ ବିଜେପିର ଅନେକ ଆଶାୟୀ ଟିକେଟରୁ ବଞ୍ଚିତ ହୋଇପାରନ୍ତି, ଯେଉଁମାନଙ୍କୁ ଟିକେଟ ଦେଇ ଫାଇଦା ନେବାକୁ ରାଜ୍ୟ କଂଗ୍ରେସ ଅପେକ୍ଷା କରିଛି। ଏହାର ସଂକେତ ବି ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସେ କହିଛନ୍ତି, ସମୟକୁ ଅପେକ୍ଷା କରନ୍ତୁ, ବହୁ ବିଜେଡି ଓ ବିଜେପି ନେତା କଂଗ୍ରେସ ସହ ଯୋଗାଯୋଗରେ ଅଛନ୍ତି।
ମୁଁ ଆଗରୁ ମଧ୍ୟ କହିଥିଲି, ଆଜି ନୂଆ ନୁହଁ, ବିଜେଡି ଏବଂ ବିଜେପିର ବହୁତ ବଡ଼ ବଡ଼ ନେତାମାନେ ଆମର ସହିତ ସମ୍ପର୍କରେ ରହିଛନ୍ତି। ଆଜି ମୁଁ ଏ ଷ୍ଟେଟମେଣ୍ଟ ଦେଉନାହିଁ, ମୁଁ 6 ମାସ ଆଗରୁ କହିଥିଲି, ଏ ଷ୍ଟେଟମେଣ୍ଟ ଦେଇଥିଲି ଆପଣମାନଙ୍କ ସାମ୍ନାରେ। ଆଜି ଯେଉଁମାନେ ମେଣ୍ଟ ସାଙ୍ଗରେ କିଛି ନାହିଁ, ସେ ମେଣ୍ଟ ନଥାଇକିରି ମଧ୍ୟ ସେମାନେ ଆମ ସହିତ ସମ୍ପର୍କରେ ଥିଲେ, ଏବେ ବି ସେମାନେ ସମ୍ପର୍କରେ ଅଛନ୍ତି। ତ ସମୟ କହିବ ଆଗକୁ, ୱେଟ୍ ଆଣ୍ଡ ସି।
ଯଦି ମେଣ୍ଟ ହୁଏ ତେବେ ଏହା କଂଗ୍ରେସ ପାଇଁ ଏକ ବଡ଼ ସୁଯୋଗ, କାରଣ ଅନେକ ବିଜେଡି ବିଜେପି ନେତା ବିଦ୍ରୋହୀ ହେବେ, ସେମାନେ ନିର୍ବାଚନ ଲଢ଼ିବା ପାଇଁ ଆଶା ବାନ୍ଧିବେ, ଆଉ ଯେଉଁଥିପାଇଁ କଂଗ୍ରେସ ଚାହିଁ ବସିଛି ଟିକେଟ୍ ଦେବ।
ସେପଟେ ଭେଟରାନ ଲିଡର ଶ୍ରୀକାନ୍ତ ଜେନା କଂଗ୍ରେସକୁ ଫେରିବା ପରେ ବାଲେଶ୍ୱର ରାଜନୀତି ସରଗରମ ହୋଇଛି। ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହେବାକୁ ଇସାରା କରିଥିବା ଚର୍ଚ୍ଚା ହେଉଛି। ରାଜନୀତି ସମୀକ୍ଷକଙ୍କ ମତରେ ମେଣ୍ଟ ହେଲେ ଯେଉଁ ବିଜେଡି ବିଜେପି ନେତା ଟିକେଟରୁ ବଞ୍ଚିତ ହେବେ, ଯାହାଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ପତିଆରା ଥିବ, ସେହି ନେତାଙ୍କୁ କଂଗ୍ରେସ ହାତ ଧରାଇ ଟିକେଟ ଦେବା ପାଇଁ ଛକି ବସିଛି।
ମୋର ରାଜନୈତିକ ଭବିଷ୍ୟତ, ମୁଁ ରାଜନୀତି କରିଆସିଛି ଛାତ୍ର ଜୀବନରୁ, ଆଗାମୀ ଦିନରେ ରାଜନୀତି କରିବି ଏବଂ ଲୋକଙ୍କର ସେବା କରିବି। ବିଶେଷ କରି ଯେଉଁ ବିଧାୟକ ରେମୁଣାରେ ଥିଲି, ରେମୁଣାରେ ସେଇ ରେମୁଣାବାସୀକୁ ନିଜକୁ ମୁଁ ସମର୍ପି ଦେଇଛି। ତ ମୁଁ ଯୋଗାଯୋଗରେ ଅଛି, ଆହୁରି ବିଭିନ୍ନ ତ କେବଳ ବିଭିନ୍ନ ଦଳ ନେତୃମଣ୍ଡଳୀ ସହିତ ଯୋଗାଯୋଗ ଅଛି, କେବଳ ବିଜେପି ବିଜେଡ଼ିକି ଛାଡ଼ି।
ତ ବିଜେଡି ବିଜେପି ଯଦି ମେଣ୍ଟକୁ ଯାଉଛନ୍ତି, ପ୍ରଥମେ ଚିନ୍ତା କରିବାକୁ ପଡ଼ିବ ଯେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ସମାନଙ୍କୁ କିଭଳି ଥଇଥାନ କରାଯିବ, ନହେଲେ ସେଇ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ସ ଅର୍ ମାନେ ଯୋଗ୍ୟ ପ୍ରାର୍ଥୀମାନଙ୍କୁ କଂଗ୍ରେସ ଛକି ରହିଛି ସେମାନଙ୍କୁ ନେବା ପାଇଁ। ଅର୍ଥାତ୍ ସେଇମାନଙ୍କୁ ନେଇକରି କଂଗ୍ରେସ ନିର୍ବାଚନରେ ଲଢ଼େଇକରି ମେଣ୍ଟକୁ ଗୋଟେ ମାତ ଦେବାର ମଧ୍ୟ ସୁଯୋଗ ସୃଷ୍ଟି ହୋଇପାରେ।
ଓଡ଼ିଶାରେ ମେଣ୍ଟ ହେଉ କି ନ ହେଉ, ପ୍ରସଙ୍ଗ ଭିତ୍ତିକ ରାଜନୀତିକୁ ଦେଖିଲେ ଓଡ଼ିଶା କଂଗ୍ରେସ ପାଇଁ ଅଛି ବଡ଼ ସୁଯୋଗ। ଚଳିତ ନିର୍ବାଚନରେ କଂଗ୍ରେସ ଯଦି ଏହାର ସୁଯୋଗ ନ ନିଏ, ତେବେ ରାଜ୍ୟ କଂଗ୍ରେସ ଆଗକୁ ବଢ଼ିବା ଅସମ୍ଭବ ହୋଇପାରିବ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।